ବରଗଡ଼ ଏଡିଏମ୍ଓଙ୍କୁ ନିଲମ୍ବନ ପ୍ରତିବାଦରେ ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ଧାରଣା। ବରଗଡ଼ ଏଡିଏମ୍ଓ ଡକ୍ଟର ଭୀମ ସାହୁଙ୍କୁ ନିଲମ୍ବନ ପ୍ରତିବାଦରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ ଡାକ୍ତର, ନର୍ସ ଓ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ ଆସିଥିବା 27 ଜଣ ମହିଳାଙ୍କୁ ଇଞ୍ଜେକ୍ସନ ଦେଇ ଅସ୍ତ୍ରୋପଚାର ନ କରି ଛାଡ଼ି ଦେଇଥିବା ଅଭିଯୋଗରେ ଏଡିଏମ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏହି ଅଭିଯୋଗରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି। ତେବେ ଏହାକୁ ବିରୋଧ କରିଛନ୍ତି ଡାକ୍ତରଖାନାର କର୍ମଚାରୀ। ନିଜ ପୋଷାକରେ "ପ୍ଲିଜ୍ ସସ୍ପେଣ୍ଡ ମି" ଲେଖାଥିବା ବ୍ୟାଜ୍ ପିନ୍ଧି ଅଭିନବ ପ୍ରତିବାଦ କରିଛନ୍ତି। ସେପଟେ ସିଡିଏମ୍ଓ କହିଛନ୍ତି, ମହିଳାଙ୍କୁ ସାମାନ୍ୟ ନିଦ ଏବଂ ଯନ୍ତ୍ରଣା କମ୍ ହେବା ପାଇଁ ଇଞ୍ଜେକ୍ସନ ଦିଆଯାଇଥିଲା। ତାଙ୍କୁ କୌଣସି ନିଶ୍ଚେତକ ଇଞ୍ଜେକ୍ସନ ଦିଆଯାଇନଥିଲା। ତେବେ ଯେଉଁମାନେ ଇଞ୍ଜେକ୍ସନ ନେଇଥିଲେ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ଆଉ ଏବେ ଯେଉଁ ଇଞ୍ଜେକ୍ସନଟା ଦିଆଯାଇଛି, ସେଟା ସାମାନ୍ୟ ଟିକେ ନିଦ ହେବ ଆଉ ନିଶା ହେବ, ପେନ୍ କମିବା ପାଇଁ। ସେଟା ବହୁତ ବଡ଼ ଆନାସ୍ଥେସିଆ ନୁହେଁ। ତାଙ୍କ ପ୍ରତି ଆମେ ଇମିଡ଼ିଏଟ୍ ଚିଠି କରୁଛୁ, ସେମାନେ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ୍ ଦେବେ କାହିଁକି ସେମାନେ ଅବହେଳା କଲେ। ଆଉ ଏ ଅବହେଳା କରିଥିବାରୁ କୌଣସି ରୋଗୀ ବିଷୟରେ ଆମେ ରିପୋର୍ଟ ତାଙ୍କ ମାଧ୍ୟମରେ ସଂଗ୍ରହ କରିବୁ। ଏବେ ଯାହା ଦେଖିଲି, 4-5 ଜଣ ଛତିଶଗଡ଼ ଏରିଆରୁ ବସିଛନ୍ତି। ତେବେ କହିପାରିବିନି, ଡିଟେଲ୍ ରେକର୍ଡ଼ ଦେଖିଲେ ଜଣାପଡ଼ିବ ପ୍ରଥମରେ କେଉଁ କେସ୍ର ହେଇଛି।
ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରେ ବୁଲା କୁକୁର ଆତଙ୍କ। କିଛି ମାସ ତଳେ ଜଣେ ଶିଶୁ ଏବଂ ବୃଦ୍ଧଙ୍କୁ ଝୁଣି ମାରିବା ପରେ ଏବେ ପୁଣି ଆତଙ୍କ ଖେଳାଇଛନ୍ତି ବୁଲା କୁକୁର। ଗୋଲାମୁଣ୍ଡା ବ୍ଲକ ଦଶପୁର ଏବଂ ଧାମନଗର ଅଞ୍ଚଳରେ କୁକୁର କାମୁଡ଼ାରେ 11 ଜଣ ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଗୋଟିଏ ବୁଲା କୁକୁର ଧମନପୁର ଗାଁର 3 ଜଣଙ୍କୁ କାମୁଡ଼ିଥିଲା। ଆଉ ଏହାପରେ ଦଶପୁର ଗାଁରେ ଜଣେ ବୃଦ୍ଧା, ଗର୍ଭବତୀ ମହିଳା ଓ ଶିଶୁ ସମେତ 8 ଜଣଙ୍କୁ କାମୁଡ଼ି ଦେଇଥିଲା। ସମସ୍ତ ଆହତ ଧର୍ମଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। 11 ଜଣ କୁକୁର କାମୁଡ଼ାରେ ଆହତ ହେବା ପରେ ଏହି ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟର ବାତାବରଣ ସୃଷ୍ଟି ହୋଇଛି।
ଏନ୍ତା ତ ଆଜ୍ଞା ଆସିକରି ତ ଚାବି ଦେଲା 8-10 ଜଣକେ, 8-10 ଜଣକେ ଚାବି ଦେଇଛେ ଆଜ୍ଞା ଆମର୍।
ସେ ରୋଡ଼େ ଚାବି ଚାବି ଯାଇକରି ଆସିକରି ରୋଡ଼େ ଫିରଲା ବେଲେ ବସିଥିଲେ ବାଟ ଦୁଆରେ ତ ଚାବି ଦେଲା ନା। କେନ୍ତା କରବେ ଯେ ସରକାର କିଛି ଗୋଟେ କରାଯାଉ, କୁକୁରକେ ମାରବେ। ଅତ୍ୟାଚାର ତ ହେଇଯାଉଛେ ନା।